ଚୋର ଧରିବାକୁ ଖଟ ବୁଲୁଥିବା ଆପଣ ଶୁଣିଥିବେ, ହେଲେ ନିଜର ହକ୍ ପୂରଣ ପାଇଁ କେବେ ଖଟ ବୁଲୁଥିବା ଆପଣ କେବେ ଶୁଣିନଥିବେ ବା ଦେଖିନଥିବେ। ଆଜ୍ଞା ହଁ, ନିଜ ହକ୍ ପାଇଁ ଖଟ ବୁଲାଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରମାନେ। ଛାତ୍ରମାନେ ନିଜର ଦାବି ପୂରଣ ପାଇଁ ଏମିତି କିଛି କରିଛନ୍ତି, ନିଜର ହକ୍ ପାଇଁ ବୁଲାଉଛନ୍ତି ଖଟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ବିଶ୍ୱବିଦ୍ୟାଳୟରେ ବୁଲିଲା ଖଟ, ବିଭିନ୍ନ ଢଙ୍ଗରେ ନିଜର ଦାବି ଉପସ୍ଥାପନା କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଗନ୍ନାଥ ଛାତ୍ରାବାସର ଛାତ୍ରମାନେ। ହଷ୍ଟେଲରେ ଭଙ୍ଗା ଖଟ, ଟେବୁଲ ଓ ଚେୟାର ଧରି କ୍ୟାମ୍ପସରେ ବୁଲିବା ସହିତ ଭିସି ଅଫିସ ନିକଟରେ ରଖି ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷରୁ ହଷ୍ଟେଲର ଭଲ ଖଟ ନାହିଁ କି ଟେବୁଲ ଚେୟାର ବି ନାହିଁ। ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ଏମିତିକି ବର୍ଷା ଦିନେ ହଷ୍ଟେଲରେ ପାଣି ପଶୁଛି। ହଷ୍ଟେଲରେ ପିଇବା ପାଣି ସମସ୍ୟା ମଧ୍ୟ ଲାଗି ରହିଛି। କର୍ତ୍ତୃପକ୍ଷ ନ ଶୁଣିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରମାନେ। ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିଛି ମିଳିପାରୁନାହିଁ।